ରୋମାନିଆ ଯିବେ କିଟ୍ ଓ କିସ୍ର 20 ଛାତ୍ରଛାତ୍ରୀ। ଅନ୍ତରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବରେ ଯୋଗ ଦେବା ପାଇଁ ରୋମାନିଆ ଗସ୍ତ କରିବେ। ଓଡ଼ିଶାର ଜନଜାତି ଭାଷାରେ ପରିବେଷଣ ହେବ ପ୍ରଖ୍ୟାତ ନାଟ୍ୟକାର ସେକ୍ସପିୟରଙ୍କର ନାଟକ। ରୋମାନିଆରେ ଏହି ନାଟକ ପରିବେଷଣ କରିବେ କିସ୍ର ଛାତ୍ରଛାତ୍ରୀ। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏଥିରେ ସାମିଲ ହୋଇଛନ୍ତି କିସ୍ର 10 ଜଣ ପିଏଚ୍ଡି, ସ୍ନାତକ, ସ୍ନାତକୋତ୍ତର ଓ ବିବିଏ ପଢ଼ୁଥିବା ଛାତ୍ରଛାତ୍ରୀ। ଆସନ୍ତା ମେ ମାସରେ ରୋମାନିଆର କ୍ରାୟୋଭା ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ସେକ୍ସପିୟର ମହୋତ୍ସବରେ ଏହି ଛାତ୍ରଛାତ୍ରୀମାନେ ଯୋଗଦେଇ ସେକ୍ସପିୟରଙ୍କର ନାଟକକୁ ଜନଜାତି ଭାଷାରେ ପରିବେଷଣ କରିବେ। ବିଶ୍ୱ ରଙ୍ଗମଞ୍ଚରେ କିସ୍ ଛାତ୍ରଛାତ୍ରୀ ସେମାନଙ୍କର ନିଜସ୍ୱ ଭାଷାରେ ତିନିଟି ସେକ୍ସପିୟର ନାଟକ ପରିବେଷଣ କରିବେ। ଏହା କିସ୍ ଜନଜାତି ସମାଜ ଏବଂ ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କୁହାଯାଉଛି। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟର Electronics and Computer Science, Computer Science Engineering, Electronics and Telecommunication, IT, Film and Television Production ଏବଂ କମ୍ୟୁନିକେସନ୍ ଆଣ୍ଡ ଜର୍ଣ୍ଣାଲିଜିମ୍ର 10 ଜଣ ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଜନଜାତି ହୋଇନଥିଲେ ବି ସେମାନେ ମଧ୍ୟ ଜନଜାତି ଭାଷାରେ ନାଟକ ପରିବେଷଣ କରିବେ। ଉଭୟ କିଟ୍ ଓ କିସ୍ର ଛାତ୍ରଛାତ୍ରୀମାନେ ଏକାଠି ରୋମିଓ ଜୁଲିଏଟ୍, ମ୍ୟାକବେଥ୍, ହାମଲେଟ୍ ଉପରେ ସେକ୍ସପିୟରଙ୍କର ଲିଖିତ ସାନ୍ତାଳୀ ଭାଷାରେ ଅଭିନୟ କରିବେ। ଛାତ୍ରଛାତ୍ରୀମାନେ ରୋମାନିଆନ ସଂସ୍କୃତି ଏବଂ ଭାଷା ଉପରେ ପାଠ୍ୟକ୍ରମ ପାଇଁ ଏକ ପ୍ରମାଣପତ୍ର ପାଇବେ। ଏବେ ଛାତ୍ରଛାତ୍ରୀମାନେ ନାଟକ ଅଭ୍ୟାସ ଆରମ୍ଭ କରିଛନ୍ତି। ଦୀର୍ଘ 2 ମାସ ଧରି ସେମାନେ ରୋମାନିଆରେ ରହି ପୁନର୍ବାର ନାଟକ ଅଭ୍ୟାସ ଜାରି ରଖିବେ ଏବଂ ପରିବେଷଣ କରିବେ। କୌଣସି ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀ ସେକ୍ସପିୟରଙ୍କର ନାଟକ ଶିଖି ଅନ୍ତର୍ଜାତୀୟ ମଞ୍ଚରେ ଅଭିନୟ କରିବା ଭାରତରେ ପ୍ରଥମ ବୋଲି କୁହାଯାଉଛି। ଏଥିରେ ଖୁସି ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, କିସ୍ ଛାତ୍ରଛାତ୍ରୀମାନେ ପୂର୍ବରୁ କ୍ରୀଡ଼ା ଏବଂ ଶିକ୍ଷା ଆଦି କ୍ଷେତ୍ରରେ ଦେଶ ବିଦେଶ ଯାଇ ସୁନାମ ଆଣୁଥିଲେ। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିବେ। ଏହା ସମସ୍ତଙ୍କ ପାଇଁ ଖୁସିର ବିଷୟ।
ଆମକୁ ସେକ୍ସପିୟରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା କିଛି ମତଲବ ବହୁତ ୱାର୍ଡ଼ସ୍ ହିଁ କମ୍ ପଡ଼ିବ ଯଦି ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଟ୍ରାଏ କରିବା। ବଟ୍ ତାଙ୍କର ଯେଉଁ ଆମ ପୋର୍ଟ୍ରେୟାଲ ରହିଛି ଇଂଲିଶ ଲାଙ୍ଗୁଏଜରେ, ତ ସେଇଟା ବହୁତ ବଡ଼। ତାଙ୍କଠୁ ହିଁ ତାଙ୍କର publication along with Samuel Taylor କୋଲରିଜଙ୍କର ଲିରିକାଲ ବ୍ୟାଲେଡ୍ସ ସେ ପବ୍ଲିଶ କରିଥିଲେ। ତ ସେଇଠୁ ରୋମାଣ୍ଟିକ୍ ଏଜ୍ ଇଂଲିଶରେ ଷ୍ଟାର୍ଟ ହେଇଥିଲା। ତ ତାପରେ ଆମେ ଯେଉଁ ତାଙ୍କର ପ୍ଲେକୁ ସାନ୍ତାଳୀ ଲାଙ୍ଗୁଏଜ୍, ଓଡ଼ିଆ କଲଚରକୁ ଯେତେବେଳେ ଆମେ ବାହାର ଦେଶରେ କ୍ରାୟୋଭା ଭଳି ଜାଗାରେ ଯେତେବେଳେ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ ଯାଉଛୁ, ତ ୟାଠୁ ବଡ଼ ଖୁସି ଖବର, ୟାଠୁ ବଡ଼ ଆମେ ଅଧିକା ଗ୍ରେଟଫୁଲ୍, ଆମେ ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛୁ। ଆମେ ବହୁତ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ ଆମର ଅନରେବଲ୍ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯାହାଙ୍କ ପାଇଁ ହିଁ ଆମକୁ ଏତେ ଭଲ ଅପରଚ୍ୟୁନିଟିଜ୍ ମିଳୁଛି। କିସ୍ ଆଉ କିଟ୍ର ଛାତ୍ର ଆମେ ମିଶିକି ବାହାରେ କଲଚରାଲ ପ୍ରୋଗ୍ରାମ ପାଇଁକି ଆମ କଲେଜକୁ ରିପ୍ରେଜେଣ୍ଟ କରିବାକୁ ଯାଉଛୁ।
ସାର୍ ଆମକୁ କଂଗ୍ରାଚୁଲେସନ୍ କହିଛନ୍ତି ଯାଇକି ଭଲ ପରଫର୍ମାନ୍ସ ଦେବାକୁ। ଆଉ ମୁଁ ତ କହିବି ଏଇଟା ବହୁତ ବଡ଼ ମାନେ ସୁଯୋଗ ଆମ ଆଦିବାସୀ ପିଲାମାନଙ୍କ ପାଇଁ, ଗୋଟେ ଭଲ ଆଉ ବହୁତ ମାନେ ଉଚ୍ଚ କୋଟିର ଗୋଟେ ମାନେ ଦେଇଛନ୍ତି ସୁଯୋଗ, ଯେଉଁଠିକି ଆମ ଆଦିବାସୀ ସଂସ୍କୃତି ବା ଆମ ଆଦିବାସୀ ଭାଷାକୁ ଯାଇକି ସେଇଠି ପରଫର୍ମ କରିବୁ, ଯେଉଁଟାକି ୱାର୍ଲଡ଼ରେ ବି ପ୍ରଥମ ଥର ହେଇଥାଇପାରେ। ୱିଲିୟମ୍ ସେକ୍ସପିୟରଙ୍କର ଲେଖା ଗୁଡ଼ିକୁ ଆମେ ଆଦିବାସୀ ଭାଷାରେ ପରଫର୍ମ କରିବୁ। ଆମର ହାମଲେଟ୍, ମାକବେଥ୍ ଆଉ ରୋମିଓ ଜୁଲିଏଟ୍ ହେଇଛି। ଆଉ ଗୋଟେ ସ୍କ୍ରିପ୍ଟ ବି ଆମର ରେଡ଼ି ଅଛି, ଯେଉଁଟାକି ସାନ୍ତାଳର ବିଦୁଚାନ୍ଦ ସ୍କ୍ରିପ୍ଟଟା, ସେଇଟା ବି ଆମେ ସାନ୍ତାଳୀ ଭାଷାରେ ପରଫର୍ମ କରିବୁ।